ପାଣ୍ଡିଆନଙ୍କ ପାଇଁ ବଳି ପଡ଼ିଲା 50 ବର୍ଷର ବୃକ୍ଷ।
ଓଡ଼ିଶା ରିପୋର୍ଟରର ଫେକ ନ୍ୟୁଜ। ସତ କଥା ହେଲା, 5ଟି ସଚିବଙ୍କ ଗସ୍ତ ପୂର୍ବରୁ ଚାକୁଣ୍ଡା ଗଛର କିଛି ଡାଳ ଚଞ୍ଚା ଯାଇଥିଲା। ଯେଉଁ ଗଛକୁ 50 ବର୍ଷର ବୋଲି କୁହାଯାଉଛି, ତାହା ସମ୍ପୂର୍ଣ୍ଣ କପୋଳକଳ୍ପିତ।
ଇଣ୍ଟରନାଲ ପରୀକ୍ଷା ଥିବା ସତ୍ତ୍ୱେ ପରୀକ୍ଷା ବାତିଲ କରାଯାଇ ପିଲାମାନଙ୍କୁ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ପଠାଯାଇଥିବା କିଛି ଛାତ୍ର ଅଭିଯୋଗ କରିଛନ୍ତି।
ଫେକ୍ ନ୍ୟୁଜ୍ର ଗନ୍ତାଘର ବୈଜୟନ୍ତଙ୍କ ସଂସ୍ଥା। ପ୍ରକୃତ ସତ ହେଲା, ପରୀକ୍ଷା ବାତିଲ ହୋଇନଥିଲା। 5ଟି ସଚିବଙ୍କୁ ଭେଟିବାକୁ ବେଶ୍ ଉତ୍କଣ୍ଠାର ସହ ଆସିଥିଲେ ଛାତ୍ରଛାତ୍ରୀ। କାରଣ 5ଟି ପ୍ରକରଣରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ସେମାନେ ଭଲ ଭାବେ ବୁଝିଛନ୍ତି। ଥରେ ଚିନ୍ତା କଲେ, ଯଦି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରି ଅଣାଯାଇଥାନ୍ତା, ତେବେ ବର୍ଷାରେ ଭିଜି 5ଟି ସଚିବଙ୍କୁ ଭେଟିବାକୁ ଛାତ୍ରଛାତ୍ରୀ ଆତ୍ମୀୟତା ଦେଖାଇଥାନ୍ତେ କି? ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରୁଥିବା କିଛି କୁଚକ୍ରୀଙ୍କୁ ଧରି ଫେକ୍ ନ୍ୟୁଜ୍ ବାଣ୍ଟୁଥିବା ଚ୍ୟାନେଲର ମୁଖା ଏବେ ଖୋଲି ଯାଇଛି।
ଏଇଟା ବିରିୟାନୀ ଗୋଟେ ଭାଇ, ଏଇଟା ଦେଇଛି ଭାଇ, ଏଇଟା ଭାଇ ବିରିୟାନୀ, ଏଇଟା ବିରିୟାନୀ ଦେଇଛି।
ଗୋଦି ମିଡିଆ ସାଜିଛି ଅର୍ଗସ। ପ୍ରକୃତ ସତ, ଅନ୍ୟ ସ୍ଥାନର ଭିଡିଓ ଆଣି ପ୍ରାୟୋଜିତ ଢଙ୍ଗରେ 5ଟି ସଚିବଙ୍କ ଗସ୍ତ ସହ ଯୋଡ଼ି ହୀନ ରାଜନୀତି କରିଛି ବିଜେପିର ଗୋଡ଼ାଣିଆ ସଂସ୍ଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଜନତାଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି 5ଟି ସଚିବ। ବିଜେପି ଓ ଏହାର ବଚସ୍କର ସାଜିଥିବା ଗୋଦି ମିଡିଆକୁ ଏସବୁ ଅସହ୍ୟ ହେଲାଣି। ଓଡ଼ିଶା ବିରୋଧୀ ଓ ବିକାଶ ବିରୋଧୀ ମାନସିକତା ଦେଖାଇ ବିଭ୍ରାନ୍ତି ସୃଷ୍ଟି କରିବାରେ ଲାଗିଛନ୍ତି। ମନେ ରଖ, ଯେତେ ହୀନ ରାଜନୀତି କଲେ ମଧ୍ୟ ଓଡ଼ିଶାର ପ୍ରଗତି ଆଉ ଉନ୍ନତିକୁ ଅଟକାଇ ପାରିବ ନାହିଁ। ବିକାଶକୁ ବିରୋଧ କରୁଥିବା ବିଜେପି ନେତା ଏବଂ ଗୋଡ଼ାଣିଆ ସାଜିଥିବା ଗଣମାଧ୍ୟମକୁ ଉଚିତ ଜବାବ ଦେବେ ଓଡ଼ିଶାବାସୀ।